କେଜିରୁ ପିଜି ମାଗଣା ଶିକ୍ଷା, ନାମଲେଖା ବୃଦ୍ଧି ଓ ଡ୍ରପ୍ ଆଉଟ୍ ରୋକିବା ପଥରେ ଓଡ଼ିଶା ସରକାରଙ୍କ ସାମ୍ନାରେ କ'ଣ ରହିଛି ଆହ୍ୱାନ? ରାଜ୍ୟର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ମାଗଣା କରିବା ପାଇଁ ରାଜ୍ୟ ସରକାର ବଡ଼ ନୀତିଗତ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏ ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ପ୍ରତିବନ୍ଧକକୁ ଦୂର କରି ଶିକ୍ଷାର ସାର୍ବଜନୀନକରଣ କରିବା ଏବଂ ବିଶେଷ କରି ମାଧ୍ୟମିକ ଓ ଉଚ୍ଚଶିକ୍ଷା ସ୍ତରରେ ନାମଲେଖା ହାର ବୃଦ୍ଧି କରିବା। ତେବେ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ମତରେ କେବଳ ଫି ଛାଡ଼ କରିଦେବା ଦ୍ୱାରା ନାମଲେଖା ବଢ଼ାଇବା କିମ୍ବା ପିଲାଙ୍କୁ ଶିକ୍ଷାନୁଷ୍ଠାନରେ ଧରି ରଖିବା ସମ୍ଭବ ନୁହେଁ। ଏଥିପାଇଁ କେତେକ ଗୁରୁତର ବ୍ୟବସ୍ଥାଗତ ଓ ସାମାଜିକ ଆହ୍ୱାନର ସମାଧାନ ଜରୁରୀ। ଯୋଜନାର ସଫଳ ରୂପାୟନ ପାଇଁ ସରକାରଙ୍କ ଆଗରେ ପାଞ୍ଚ ବଡ଼ ଆହ୍ୱାନ ରହିଛି। ଗୁଣାତ୍ମକ ଶିକ୍ଷା ଏବଂ ଘରୋଇ ସ୍କୁଲ ପ୍ରତି ଆକର୍ଷଣ। ବର୍ତ୍ତମାନ ଅନେକ ଗରିବ ପରିବାର ମଧ୍ୟ ଆର୍ଥିକ କଷ୍ଟ ସତ୍ତ୍ୱେ ନିଜର ପିଲାମାନଙ୍କୁ ସରକାରୀ ସ୍କୁଲ ବଦଳରେ ଘରୋଇ ସ୍କୁଲକୁ ପଠାଇବାକୁ ପସନ୍ଦ କରୁଛନ୍ତି। ଏହାର ମୁଖ୍ୟ କାରଣ ଶିକ୍ଷାର ଗୁଣବତ୍ତା ଓ ମାନସିକତା। ଯଦି ସରକାରୀ ଅନୁଷ୍ଠାନରେ ଶିକ୍ଷାଦାନର ମାନ ଉନ୍ନତ ମାନର ନ ହୁଏ, ତେବେ କେବଳ ମାଗଣା ସୁବିଧା ଦ୍ୱାରା ମଧ୍ୟବିତ୍ତ ବା ସ୍ୱଳ୍ପ ଆୟକାରୀ ପରିବାରର ପିଲାମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନ ଆଡ଼କୁ ଆକର୍ଷିତ କରିବା କଷ୍ଟକର ହେବ। ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ଭିତ୍ତିଭୂମିର ଅଭାବ। ଓଡ଼ିଶାର ବିଶେଷ କରି ଆଦିବାସୀ ବହୁଳ ଓ ଉପାନ୍ତ ଜିଲ୍ଲାଗୁଡ଼ିକରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜଗୁଡ଼ିକର ଦୂରତା ବଡ଼ ସମସ୍ୟା। ସ୍ଥାନୀୟ ଅଞ୍ଚଳରେ ଉପଯୁକ୍ତ ସାଇନ୍ସ ଲ୍ୟାବ୍, କମ୍ପ୍ୟୁଟର ସ୍ୱାକ୍ଷରତା ସୁବିଧା, ଲାଇବ୍ରେରୀ ଏବଂ ସୁରକ୍ଷିତ ହଷ୍ଟେଲ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନେ ଦଶମ ଶ୍ରେଣୀ ପରେ ପାଠପଢ଼ା ବନ୍ଦ କରିଦିଅନ୍ତି। ତଥ୍ୟ ଅନୁସାରେ ମାଧ୍ୟମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଯିବା ସମୟରେ ପ୍ରାୟ 30% ପିଲା ପାଠ ଛାଡ଼ି ଦିଅନ୍ତି। ସ୍ଥାୟୀ ଶିକ୍ଷକଙ୍କ ଅଭାବ ଓ ତାଲିମ ପ୍ରକ୍ରିୟା। ରାଜ୍ୟ ସରକାର ବ୍ୟାପକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଥିଲେ ହେଁ ଅନେକ ସ୍କୁଲ ଓ କଲେଜରେ ଏବେ ବି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ପାଇଁ ସ୍ଥାୟୀ ଶିକ୍ଷକ କିମ୍ବା ଅଧ୍ୟାପକଙ୍କର ଅଭାବ ରହିଛି। ଆଦିବାସୀ ଅଞ୍ଚଳରେ ଭାଷାଗତ ପ୍ରତିବନ୍ଧକ ଦୂର କରିବା ଏବଂ ଆଧୁନିକ ଶିକ୍ଷା ପଦ୍ଧତି ଅନୁସାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବା ନାମଲେଖା ବୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ। ଆର୍ଥିକ ଅପରଚ୍ୟୁନିଟି କଷ୍ଟ ବା ସାମାଜିକ ସ୍ଥିତି। ଅନେକ ସମୟରେ ଅର୍ଥନୈତିକ ସଙ୍କଟ କାରଣରୁ ପରିବାରର ଲୋକେ ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍ଥାନୀୟ କାର୍ଯ୍ୟ କିମ୍ବା ପ୍ରବାସୀ ଶ୍ରମିକ ଭାବରେ କାମରେ ଲଗାଇବାକୁ ବାଧ୍ୟ ହେଉଛନ୍ତି। ପାଠପଢ଼ା ମାଗଣା ହେଲେ ବି ପରିବାରର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ପିଲାମାନଙ୍କ ରୋଜଗାର ଉପରେ ନିର୍ଭରଶୀଳତା ଡ୍ରପ୍ ଆଉଟ୍ର ଏକ ବଡ଼ କାରଣ। ଏ ସାମାଜିକ ଅର୍ଥନୈତିକ ବାସ୍ତବତାକୁ କେବଳ ଫି ଛାଡ଼ ଦ୍ୱାରା ବଦଳା ଯାଇପାରିବ ନାହିଁ। ରାଜ୍ୟ କୋଷାଗାର ଉପରେ ଆର୍ଥିକ ଚାପ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ଫି ବ୍ୟବସ୍ଥା ଉଚ୍ଛେଦ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଏ ଯୋଜନାର ସଫଳତା ପାଇଁ ଶିକ୍ଷା ବଜେଟ୍ରେ କ୍ରମାଗତ ବୃଦ୍ଧି ଆବଶ୍ୟକ। ଯଦି ଅର୍ଥ ଅଭାବରୁ ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶ ବାଧାପ୍ରାପ୍ତ ହୁଏ, ତେବେ ଏହାର ପ୍ରଭାବ ଶିକ୍ଷାର ମାନ ଉପରେ ପଡ଼ିପାରେ। ସରକାରଙ୍କର ଏହି ନୀତି ନିଶ୍ଚିତ ଭାବରେ ଏକ ପ୍ରଗତିଶୀଳ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଜାତୀୟ ଶିକ୍ଷା ନୀତିର ସମାନତା ଲକ୍ଷ୍ୟ ସହିତ ମେଳ ଖାଉଛି। କିନ୍ତୁ ଏହାର ପ୍ରକୃତ ସଫଳତା କେବଳ ଗାଇଡଲାଇନ୍ ଜାରି କରିବାରେ ନାହିଁ, ବରଂ ଏହା ସହିତ ସମାନ୍ତରାଳ ଭାବରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଭିତ୍ତିଭୂମିର ସୁଧାର, ସ୍କୁଲ ଫିଡିଂ କାର୍ଯ୍ୟକ୍ରମର ସମ୍ପ୍ରସାରଣ ଓ ସାମାଜିକ ସଚେତନତା ସୃଷ୍ଟି କରିବା ଉପରେ ନିର୍ଭର କରେ।